ତେବେ ବାହା ବେଦିରେ ଶୋଇପଡ଼ିଲା ମଦୁଆ ବର, ଆଉ ତାପରେ ଭିଡ଼ିଓ ହୋଇଛି ଭାଇରାଲ। ଜାଣିବା ସମ୍ପୂର୍ଣ୍ଣ ଖବର, ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍ ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ କଥାରେ ଅଛି, ଶୋଇଲା ପୁଅର ଭାଗ ନାହିଁ, ଆଉ ବାହା ବେଦିରେ ଶୋଇପଡ଼ିଲେ ଚଳିବ କେମିତି? ବିବାହ ପୂର୍ବରୁ ମଦ୍ୟପ ସ୍ୱାମୀର ଏଭଳି ଅବସ୍ଥା ଦେଖି ଯୁବତୀ ବାହାବେଦୀରୁ ଉଠି ଚାଲି ଯାଇଥିଲେ। ଏଭଳି ଏକ ଘଟଣା ଘଟିଛି ଆସାମର ନଲବାରୀ ଜିଲ୍ଲାରେ, ଯେଉଁଠାରେ ବର ଅତ୍ୟଧିକ ମଦ୍ୟପାନ କରିବା ପରେ ଜଣେ ମହିଳା ତାଙ୍କର ବିବାହ ବନ୍ଦ କରିଦେଇଥିଲେ। ଭିଡ଼ିଓରେ ଦେଖିବାକୁ ମିଳୁଛି ଯେ ବର ଆଦୌ ବାହାଘର ମୁଡ୍ରେ ନାହାନ୍ତି। ତାଙ୍କୁ ଏତେ ନିଶା ଘାରିଛି ଯେ ବିବାହ ବେଦୀକୁ ସେ ନିଜର ବେଡରୁମ୍ ଭାବି ନେଇଛନ୍ତି ବୋଧହୁଏ। ସେ ସମୟରେ ବର ପ୍ରବଳ ନିଶାରେ ଥିବାର ଦେଖାଯାଉଥିଲା ଏବଂ ରୀତିନୀତି କରିବା କଷ୍ଟକର ହୋଇପଡ଼ିଥିଲା। ଯେତେବେଳେ ପଣ୍ଡିତ ତାଙ୍କୁ ବିବାହ ପାଇଁ ତାଙ୍କର ମନ୍ତ୍ର ଦୋହରାଇବାକୁ କହିଥିଲେ, ବର ସେତିକି ମଧ୍ୟ କହିପାରିନଥିଲେ। ଶେଷରେ ବିଚାରା ବର ଏତେ ନିଶା ସହ୍ୟ ନ କରିପାରି ଚଟାଣରେ ଶୋଇପଡ଼ିଥିଲେ, ଯାହାର ଭିଡ଼ିଓ ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ବରର ପରିଚୟ ଅନୁଯାୟୀ ସେ ପ୍ରସନ୍ନଜିତ ହାଲୋଇ ଭାବରେ ପରିଚିତ, ନଲବାରୀ ସହରର ବାସିନ୍ଦା। ଏଭଳି ଅଭାବନୀୟ ଘଟଣାକୁ ନେଇ କନ୍ୟା ପକ୍ଷର ଜଣେ ସମ୍ପର୍କୀୟ କହିଛନ୍ତି, ବିବାହ ଭଲ ଚାଲିଥିଲା, ଆମେ ସମସ୍ତ ରୀତିନୀତି କରିଥିଲୁ। ବିବାହ ସମାପ୍ତ କରିବାକୁ ଆମର ପରିବାର ଯଥାସମ୍ଭବ ଚେଷ୍ଟା କରିଥିଲେ। ପରିସ୍ଥିତି ଖରାପ ହୋଇଯାଇଥିଲା ଯେ ଝିଅ ବିବାହ ପାଇଁ ବସିବାକୁ ମନା କରିଦେଇଥିଲା। ବର ପରିବାର ପ୍ରାୟ 95% ଲୋକେ ମଦ୍ୟପ ରହିଥିଲେ। ତେବେ ବର କାହିଁକି, ବରଙ୍କ ପିତା ମଧ୍ୟ ମଦ୍ୟପାନ କରିଥିଲେ।